ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଆସନ୍ତୁ ଶୁଣିବା ଗାଳ୍ପିକା ଜ୍ୟୋତିଙ୍କ କାହାଣୀ ସ୍ବାଭିମାନ। ଘଣ୍ଟାରେ 9:30। ସବୁ କାମଦାମ ସାରି ଅଫିସ ଯିବା ପାଇଁ ଗ୍ୟାରେଜରୁ ମୋଟରସାଇକେଲ ବାହାର କରୁଥିଲି। ଫୋନ୍ ରିଙ୍ଗ ହେଲା। ସେପଟୁ କେହି ଜଣେ ପଚାରିଲେ, ଆପଣ କିଶୋର ବାବୁ? ମୁଁ ହଁ ମାରିଲି। ମୋ ନାଁ ଆଜ୍ଞା ବିଜୟ ସାମଲ, କୋରାପୁଟରୁ କହୁଛି। ସେ କହି ଚାଲିଥିଲେ, ଆପଣ ତ ଅନେକ କବିତା ଲେଖିଲେଣି, ଅନେକ ଆସରରେ କବିତା ପାଠ କରୁଛନ୍ତି। ଆପଣଙ୍କ କବିତାକୁ ନେଇ ଶ୍ରୋତା ମହଲରେ ଅନେକ ଚର୍ଚ୍ଚା। ଆମକୁ ଗୋଟିଏ କବିତା ଦେଉନାହାନ୍ତି? ଲୋକଟି ପ୍ରଶଂସା କରି ଚାଲିଥିଲା, ଆଉ ମୋ ଛାତି ବି କୁଣ୍ଢେଇ ମୋଠେଇ ଯାଉଥିଲା। ଆଜ୍ଞା, ଖବରକାଗଜରୁ ଆପଣଙ୍କ କବିତା ପାଠ ସମ୍ପର୍କରେ ଅବଗତ ହେଲି। ଆପଣଙ୍କ କବିତାର ଟିକେ ପ୍ରଚାର ପ୍ରସାର ଅଭାବରୁ ଆପଣ ବହୁତ ଆଗକୁ ଯାଇପାରିନାହାନ୍ତି। ଆମ ସାହିତ୍ୟ ସଂସଦ ନିଷ୍ପତ୍ତି ନେଇଛି, ଆଗାମୀ ବାର୍ଷିକ ଉତ୍ସବରେ ଆପଣଙ୍କୁ କବି ଶିରୋମଣି ଉପାଧି ସହ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯିବ। ଜଣେ ଅଚିହ୍ନା ଲୋକଠାରୁ ଏତେ ଗୁଡ଼ିଏ ପ୍ରଶଂସା ଶୁଣି ଖୁସିରେ ଆତ୍ମହରା ହେଉ ହେଉ ଫୋନ୍ କାଟିଲି। ମୋଟରସାଇକେଲ ଷ୍ଟାର୍ଟ କରି ଅଫିସ ଚାଲିଲି। ଗାଡ଼ି ସିନା ଗଡ଼ୁଥିଲା, କିନ୍ତୁ ମୁଣ୍ଡରେ ଗଡ଼ୁଥିଲା ସେସବୁ ପୁରୁଣା କଥା, ଖାସ୍ କରି କୁନି ବୋଉ କଥା। କୁନି ବୋଉ ମୋତେ ଅନେକ ଥର ଚିଗୁଲେଇ କହିଛି, ତମେ କି କବି ମ, କବି ନା ଫବି? ରଞ୍ଜନ ବାବୁଙ୍କ ଡ୍ରଇଂ ରୁମ୍କୁ ଦେଖିବ ଯାଅ, କେତେ ମାନପତ୍ର, କେତେ ରଙ୍ଗୀନ ଫିତାର ବ୍ୟାଚ୍ କାନ୍ଥରେ ଝୁଲୁଛି, ଦେଖିଲେ ଆଖି ଖୋସି ହେଇଯିବ। ତମେ ତ କୁଆଡ଼େ ଯିବନି, ଅଫିସରୁ ଘର ଆଉ ଘରୁ ଅଫିସ। ସେ ସକାଳୁ ସକାଳୁ କୋରାପୁଟରୁ ଫୋନ୍ ଆଉ ଫୋନ୍ ପରେ କୁନି ବୋଉର ସେଇ ମିଠା ଗଞ୍ଜଣା ମନେ ପଡ଼ିବା ମୋ ମନକୁ ଆନ୍ଦୋଳିତ କରି ପକାଉଥିଲା, ଆକ୍ତା ମାକ୍ତା କରି ପକାଉଥିଲା। କବିତା ମୋତେ ଭଲ ଲାଗେ, ଏମିତି ସଉକରେ ଲେଖେ, ସଉକିଆ କବି। ଲେଖୁ ଲେଖୁ କେତେ କବିତା ଲେଖି ସାରିଲେଣି। ଖବରକାଗଜ, ପତ୍ର ପତ୍ରିକାରେ କେତୋଟି କବିତା ଛପା ବି ହୋଇଛି। କିନ୍ତୁ ଏ ସମ୍ମାନ, ସମ୍ବର୍ଦ୍ଧନା କି ପୁରସ୍କାର କଥା କେବେ ଭାବିନାହିଁ, ଭାବିବାର ଆବଶ୍ୟକତା ମଧ୍ୟ ଅନୁଭବ କରିନାହିଁ। ହେଲେ କୋରାପୁଟରୁ ହଠାତ୍ ଏଭଳି ଏକ ପ୍ରସ୍ତାବ ମୋତେ କେଉଁଠି ନା କେଉଁଠି ଟିକେ ଆଶାବାଦୀ କରିଦେଇଥିଲା, ମୋହାଚ୍ଛନ୍ନ କରିଦେଇଥିଲା। ଭାବିଲି, ନା, ସାହିତ୍ୟ କ୍ଷେତ୍ରରେ ଆଗେଇ ଯିବାକୁ ହେଲେ କୋରାପୁଟରୁ ସେ ସମ୍ବର୍ଦ୍ଧନା ଆଣିବାକୁ ହିଁ ପଡ଼ିବ। ଅଫିସ ପହଞ୍ଚି ଯାଇଥିଲି। ସିଟ୍ରେ ବସୁ ବସୁ ସେ ଭଦ୍ର ବ୍ୟକ୍ତିଙ୍କୁ ଫୋନ୍ ଲଗେଇଲି। ହଁ ଆଜ୍ଞା, କ'ଣ କହୁଥିଲେ ସେ ସମ୍ବର୍ଦ୍ଧନା କଥା? ସେପଟୁ ଉତ୍ତର ଆସିଲା, ଆଜ୍ଞା, ଆସନ୍ତା ଡିସେମ୍ବର 25ରେ ଆମ୍ଭେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆପଣଙ୍କର ଗୋଟେ କବିତା ସହ ଭଲ ପାସପୋର୍ଟ ସାଇଜ୍ର ଗୋଟେ ଫଟୋ ଆମ ଠିକଣାରେ ପଠାଇ ଦିଅନ୍ତୁ। କଥାବାର୍ତ୍ତା ସରିଥିଲା। ଡିସେମ୍ବର 25ରେ ଯିବାଟା ନିଶ୍ଚିତ। ସମ୍ମତି ଦେବା ସହ ଠିକଣା ବୁଝି ଫୋନ୍ ରଖିଲି। ପରଦିନ ସକାଳେ ଗୋଟେ ଭଲ ଫଟୋ ଉଠାଇବା ପାଇଁ ଘର ପାଖ ଷ୍ଟୁଡିଓକୁ ଗଲି। ସେ ବିଭିନ୍ନ ଭଙ୍ଗୀରେ ମୋର ଫଟୋ ଉଠାଇଲା। କମ୍ପ୍ୟୁଟରରେ ମୋ ଶ୍ୟାମଳ ରଙ୍ଗର ମୁହଁକୁ ତୋଫା ଗୋରା କରିଦେଲା। ହାଲକା ହାଲକା ପାଚି ଯାଇଥିବା ସାମ୍ନା ବାଳକୁ କଳା ବି କରିଦେଲା। ବ୍ଲେଜର ଟାଇ ପିନ୍ଧା ଆଉ ଗୋଟେ ଫଟୋ ଆଣି ମୋ ଫଟୋରେ ଯୋଡ଼ିଦେଲା। ଶେଷରେ ପ୍ରିଣ୍ଟ ହୋଇ ବାହାରି ଆସିଲା ମୋର କିଛି ଚମତ୍କାର ଫଟୋ। ଘରେ ପହଞ୍ଚି ଡାକିଲି କୁନି ବୋଉକୁ। କୁନି ବୋଉ, କୁନି ବୋଉ, ଏଠିକି ଟିକେ ଆସିଲ। ଦେଖିଲ ଏ ଫଟୋ, ମୁଁ କେମିତି ଦେଖାଯାଉଛି? ପାଖରେ ଥିବା ପୁଅ ବୁବୁନ ତା ବୋଉ ହାତରୁ ସେ ଫଟୋଟାକୁ ଜୋରରେ ଝାମ୍ପି ନେଲା ଆଉ ଦେଖୁ ଦେଖୁ ହସି ହସି ଗଡ଼ିଗଲା। କୁନି ବୋଉ ବି ଦାନ୍ତ ଚିପି ଚିପି ହସୁଥିଲା। ମୁଁ କିଛି ବୁଝିପାରିଲିନି। ପଚାରିଲି, କଣ ହେଲା, ଏମିତି ମା ପୁଅ କାହିଁକି ହସୁଛ? ସାଙ୍ଗେ ସାଙ୍ଗେ କୁନି ବୋଉ ଉତ୍ତର ଦେଲା, ତମ ମୁହଁକୁ ଲାଜ ନାହିଁ ଯା। ଆରେ ଗୋଟେ ମାନପତ୍ର ପାଇବ ବୋଲି ଏ ବୟସରେ ଏମିତି ଫଟୋ ଉଠେଇଛ? ମୋତେ ବହୁତ ଅପମାନ ଲାଗିଲା। ଏହା ବି ଲାଗିଲା ଯେମିତି ଗୋଟେ ମସ୍ତ ବଡ଼ ଭୁଲଟେ ମୁଁ କରିଦେଇଛି। ଲାଗୁଥିଲା ଯେମିତି ମୋ ସ୍ୱାଭିମାନକୁ କିଏ ଯେମିତି ଆଘାତ କରୁଛି। ଯେତେବେଳେ ଏମିତି ଭାବିନେଲି, ସେତେବେଳେ ନିଷ୍ପତ୍ତି ନେଲି ଯେ ମୋର ଆଉ ସେ ସମ୍ବର୍ଦ୍ଧନା, ସମ୍ମାନ, ମାନପତ୍ର ଦରକାର ନାହିଁ।
ସାର୍ଟ ପକେଟରୁ ଗୋଟାକ ପରେ ଗୋଟିଏ ଫଟୋ ବାହାର କଲି, ଟୁକୁଡ଼ା ଟୁକୁଡ଼ା କଲି, ଆଉ ସବୁଯାକ ଘର ପାଖ ମ୍ୟୁନିସିପାଲିଟି ଡ୍ରେନ୍କୁ ଫୋପାଡ଼ି ଦେଲି।